ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାରାଦ୍ୱୀପ ଆଦର୍ଶ ଥାନା ପକ୍ଷରୁ ଥାନା ଛକରେ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଏହି ଜଳଛତ୍ରକୁ ଉଦ୍ଘାଟନ କରିଛନ୍ତି ପାରାଦ୍ୱୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବନ୍ଦର ନଗରୀ ପାରାଦ୍ୱୀପ ଏଥିରୁ ବାଦ୍ ପଡ଼ିନାହିଁ। ଦିନ 9ଟା ଠାରୁ ପ୍ରଚଣ୍ଡ ଗୁଳୁଗୁଳି ହେବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ପାରାଦ୍ୱୀପ ଅଞ୍ଚଳରେ ବିଭିନ୍ନ ଶିଳ୍ପ ସଂସ୍ଥାକୁ କାର୍ଯ୍ୟ କରିବାକୁ ଯାଉଥିବା ଶ୍ରମିକମାନେ ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହୋଇପଡୁଥିବା ଦେଖି ଆଦର୍ଶ ଥାନା ପକ୍ଷରୁ ଥାନା ପାର୍ଶ୍ୱରେ ଜଳଛତ୍ର ଖୋଲାଯାଇଛି, ଯାହାଫଳରେ ଖରାରେ ବ୍ୟତିବ୍ୟସ୍ତ ହୋଇପଡୁଥିବା ପଥଚାରୀମାନେ କିଛି ସମୟ ବିଶ୍ରାମ ନେଇ ଥଣ୍ଡା ପାଣି ପିଇବା ସହିତ କିଛି ମାତ୍ରାରେ ଆଶ୍ୱସ୍ତ ହେବା ନେଇ କହିଛନ୍ତି ପାରାଦ୍ୱୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ। ଏହି ଜଳଛତ୍ରକୁ ପାରାଦ୍ୱୀପ ଆଦର୍ଶ ଥାନାର କର୍ମଚାରୀମାନେ ମିଳିତ ଭାବରେ ସେବା ପ୍ରଦାନରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଆଦର୍ଶ ଥାନା ତରଫରୁ ଜଳଛତ୍ର ଖୋଲାଯିବାକୁ ନେଇ ପାରାଦ୍ୱୀପର ବୁଦ୍ଧିଜୀବୀମାନେ ଥାନା ଅଧିକାରୀ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମୁଁ ସଞ୍ଜୟ କୁମାର ମିଶ୍ର, ପାରାଦ୍ୱୀପ ବାସିନ୍ଦା। ପାରାଦ୍ୱୀପ ଆଦର୍ଶ ଥାନା ପକ୍ଷରୁ ଆଜି ଗୋଟେ ଆଦର୍ଶ କାର୍ଯ୍ୟ କରାଯାଇଛି। ପ୍ରଥମ ଥର ପାଇଁ ମାନେ ସାଧାରଣ ଲୋକଙ୍କ ପାଇଁ ଆଜି ଯେଉଁ ଜଳଛତ୍ର ଖୋଲିଛନ୍ତି, ବାସ୍ତବିକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଦିନକୁ ଦିନ ଯେଉଁଭଳି ଭାବରେ ଖରା ବଢ଼ୁଛି, ସମଗ୍ର ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ବି ତାତି ଦିନକୁ ଦିନ ବଢ଼ୁଛି। ସେଥିପାଇଁ ପାରାଦ୍ୱୀପ ପୋଲିସର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଏବଂ ଏମାନେ ଆଜି ସ୍ୱତନ୍ତ୍ର ଭାବେ ପୁରୀରୁ ଟଙ୍କ ତୋରାଣି ଆଣି ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ଏହାକୁ ମୁଁ ସ୍ୱାଗତ କରୁଛି। ଏଭଳି କାର୍ଯ୍ୟ ଆଗାମୀ ଦିନରେ ପାରାଦ୍ୱୀପ ଅନ୍ତେବାସୀଙ୍କ ପାଇଁ ପାରାଦ୍ୱୀପ ପୋଲିସ କରିବ ବୋଲିକିରି ମୁଁ ଆଶା କରୁଛି।
କେମିତି କ'ଣ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ବି ଭଲ ଅଛି। ତ ଲୋକମାନଙ୍କୁ ନିଶ୍ଚିନ୍ତ ଭାବେ ଏଇଟା ଭଲ ଲାଗିବ।
ଏଇଟା ବସଷ୍ଟାଣ୍ଡ ପାଖ, ବହୁତ ଲୋକ ଯାତାୟାତ କରୁଛନ୍ତି।
ଏ ଯେଉଁ ଜାଗାରେ ପାରାଦ୍ୱୀପ ଆଦର୍ଶ ଥାନା ଅଛି, ଏ ଛକ ଥାନା ଛକରୁ ବିଭିନ୍ନ କମ୍ପାନୀକି ବି ଲୋକମାନେ କାମ କରିବାକୁ ଯାଉଛନ୍ତି। ନିକଟରେ ବି ପାରାଦ୍ୱୀପ ବସଷ୍ଟାଣ୍ଡ ଅଛି, ଲୋକ ବି ବାହାରୁ ଆସୁଛନ୍ତି ଏବଂ ଯାଉଛନ୍ତି। ଏବଂ ଏ ଜାଗାରେ ବରଗଛ ଛାଇ ବି ଅଛି, ତେଣୁ ଏଠି ଟିକେ ଲୋକ ଥକା ମେଣ୍ଟେଇବା ପାଇଁ ବି ଜାଗା ଅଛି, ସୁନ୍ଦର ଜାଗା ଅଛି। ଏବଂ ପାଣି ବି ଯେଉଁଭଳି ଜଳଛତ୍ର ବା ଟଙ୍କ ତୋରାଣି ମାନେ ପାରାଦ୍ୱୀପ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି।
ନିମାଇ ଚରଣ ସେଠୀ, ଆଡ଼ିସନାଲ SP ପାରାଦ୍ୱୀପ। ନା, ଏଇ ଯେଉଁ ପ୍ରଚଣ୍ଡ ରୌଦ୍ର ହେଉଛି, ତୃଷାର୍ତ ଲୋକଙ୍କର ତୃଷା ନିବାରଣ ପାଇଁ ଇଏ ଆମର ପୋଲିସ ତରଫରୁ ଇଏ ଗୋଟେ ଛୋଟ ପ୍ରୟାସ। ପାରାଦ୍ୱୀପ ତ ଆପଣ ଜାଣିଥିବେ ଇଣ୍ଡଷ୍ଟ୍ରିଆଲ ସେକ୍ଟର, ବହୁତ ଲୋକ ଶ୍ରମଜୀବୀ, ତା ଯେଉଁ ପଥ ପ୍ରାନ୍ତ ଲୋକମାନେ ଯିବା ଆସିବା ଅଛି, ଯାତାୟାତ ହେଉଛି। ଯେଉଁ ଖରାରେ ଯେଉଁ ସାଂଘାତିକ ଧରଣର ଶୋଷ ହେଉଛି, ଡିହାଇଡ୍ରେସନ୍ ହେଉଛି, ତାକୁ ନିବୃତ୍ତ କରିବା ପାଇଁ, ଲୋକମାନଙ୍କୁ ଶାନ୍ତି ତାଙ୍କ ହୃଦୟରେ ଆଣିବା ପାଇଁ ଇଏ ଏକ ଛୋଟ ପ୍ରୟାସ। ଆମର ପୁରୀର ଟଙ୍କ ତୋରାଣୀ ପ୍ରୋସେସରୁ ଏଇଟା ଆରମ୍ଭ ହେଲା। ଆମର ପୁରୀରୁ ମଗାଯାଇଥିଲା ଟଙ୍କ ତୋରାଣୀ, ଏଠି ବି ପ୍ରସ୍ତୁତ କଲେ। ସବୁ ଯେଉଁମାନେ ଯାଉଛନ୍ତି ପଥିକମାନେ, ସେମାନଙ୍କର ସେବା ନିମନ୍ତେ ଇଏ ଆମର SP ଜଗତସିଂହପୁରଙ୍କ ନିର୍ଦ୍ଦେଶ କ୍ରମେ ଇଏ ଗୋଟେ ଛୋଟିଆ ପ୍ରୟାସ ଆମେ ଜାରି କରିଛୁ।
କେତେ ଦିନ ଚାଲିବ?
ଏଇଟା ଖରା ସରିବା ପର୍ଯ୍ୟନ୍ତ, ଏ ରୌଦ୍ରତାପ କମିବା ପର୍ଯ୍ୟନ୍ତ ଇଏ ଚାଲିବ।
ପାରାଦ୍ୱୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।